ପୌରାଞ୍ଚଳ ସ୍ତରୀୟ ବନ୍ଦେ ମାତରଂ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ପୌର ପରିଷଦ ପକ୍ଷରୁ ରାଷ୍ଟ୍ରଗୀତ ବନ୍ଦେ ମାତରଂର 150ତମ ବାର୍ଷିକ ଅବସରରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ପୌରାଞ୍ଚଳ ସ୍ତରୀୟ ବନ୍ଦେ ମାତରଂ ସାମୂହିକ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଉତ୍ସବରେ ମାଷ୍ଟର ଟ୍ରେନର ମଧୁସ୍ମିତା ମହାନ୍ତି ଓ ଅନିରୁଦ୍ଧ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୌରାଞ୍ଚଳ ସ୍ତରୀୟ ବନ୍ଦେ ମାତରଂ ଉତ୍ସବରେ ବନ୍ଦେ ମାତରଂ ସଙ୍ଗୀତ ଗାନ ସହିତ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଅଭିରାମ ଶତପଥୀ, ସମ୍ମାନିତ ଅତିଥି ଭାବରେ ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଶ୍ୋଇ, ନିର୍ବାହୀ ଅଧିକାରୀ ସୀମା ଜେନା, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ପ୍ରତୀଚି ତନୟା ମହାନ୍ତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବନ୍ଦେ ମାତରଂ କେବଳ ଏକ ସଙ୍ଗୀତ ନୁହେଁ, ଏହା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଭାବନା, ସାହସ, ଆତ୍ମବଳର ପ୍ରତୀକ ତଥା ଏକ ବିରାଟ ଇତିହାସ। ପ୍ରଥମେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ସମସ୍ତ ଅତିଥି, ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ପୌର ପରିଷଦର ସମସ୍ତ ପରିଷଦ କର୍ମଚାରୀ, ସାମ୍ବାଦିକମାନେ ଉପସ୍ଥିତ ରହି ବନ୍ଦେ ମାତରମ୍ ସଙ୍ଗୀତକୁ ଗାନ କରିଥିଲେ। ଆଜିର ବନ୍ଦେ ମାତରମ୍ ଉତ୍ସବକୁ ପୌର କର୍ମଚାରୀ ସୁଦର୍ଶନ ଭୋଇ ଅତିଥିମାନଙ୍କ ପରିଚୟ ସହ ମଞ୍ଚ ପରିଚାଳନା କରିଥିଲେ। ବନ୍ଦେ ମାତରମ୍ ଏକ ଛୋଟ ଶବ୍ଦ, କିନ୍ତୁ ଏହାର ମାହାତ୍ମ୍ୟ ଅତି ଉଲ୍ଲସିତ। ଏହି ଶବ୍ଦ ହେଉଛି ଏକ ମନ୍ତ୍ର, ଏକ ଶକ୍ତି, ଏକ ସ୍ୱପ୍ନ, ଏକ ସଂକଳ୍ପ। ବନ୍ଦେ ମାତରମ୍ ଦେଶ ମାତୃକାର ବନ୍ଦନା। ଏହା ଦେଶାତ୍ମକ ବୋଧକ ସଙ୍ଗୀତ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଅବସରରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ। ଶେଷରେ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଶ୍ୋଇ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ।
ଦେଶର ଅଖଣ୍ଡତା, ଏକତାକୁ ବଜାୟ ରଖିବା ପାଇଁ ଏହା ଏକ ପ୍ରୟାସ ଏବଂ ଏହା ମାଧ୍ୟମରେ ଯୁବପିଢ଼ି ମଧ୍ୟ ପ୍ରମାଣ କରିଦେଇଛନ୍ତି ତାଙ୍କ ଦେଶ ପ୍ରତି ତାଙ୍କର ଭଲ ପାଇବା, ତାଙ୍କ ସ୍ନେହକୁ ବଜାୟ ରଖିଛନ୍ତି। ଏବଂ ଆଜି ଏକ ସୁଯୋଗ, ଏହି ଗୀତ ମାଧ୍ୟମରେ ଆମେ ସମସ୍ତେ ଏକତ୍ରେ ଏହି ଗୀତକୁ ଗାନ କରିବା ସହିତ ଏହାର ମର୍ମ, ଏହାର ଉଦ୍ଦେଶ୍ୟକୁ ବୁଝି ଦେଶ ମାତୃକା ସେବାରେ ନିଜ ଜୀବନକୁ ଉତ୍ସାହିତ କରିବା ପାଇଁ ପିଲାମାନଙ୍କ ପାଇଁ ଏକ ଶିକ୍ଷଣୀୟ ଶିକ୍ଷା ଉଦ୍ଦେଶ୍ୟରେ ଏହି ଗାନକୁ ପାଳନ କରାଯାଉଛି।
ମୋ ନାଁ ମଧୁସ୍ମିତା ମହାନ୍ତି।
ଆଜି ଯେଉଁ ବନ୍ଦେ ମାତରମ୍ 150ତମ, କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ, କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିକାଲି ପିଲାମାନଙ୍କ ଭିତରେ ଯେଉଁ ନୈତିକତା, ନୈତିକ ମୂଲ୍ୟବୋଧ, ଦେଶପ୍ରୀତି, ଏସବୁ ଜିନିଷକୁ ଉଦ୍ରେକ କରିବା, ପିଲାମାନଙ୍କୁ ଗୋଟେ ଶୃଙ୍ଖଳିତ ଜୀବନ ଯାପନ ପାଇଁ ଉତ୍ସାହିତ କରିବା ଏବଂ ସେମାନଙ୍କୁ ଉତ୍ତମ ରୂପେ ଗଢ଼ି ତୋଳିବାର ସମୟ ଆସିଛି।
ଏଟା ଦେଶାତ୍ମବୋଧକ ଯେଉଁ ରହୁଛି, ଦେଶ ପ୍ରତି ଲୋକମାନଙ୍କର, ପିଲାମାନଙ୍କର କିଛି ଶିଖିବାର ଅଛି, ପିଲାମାନେ କିଛି ଦେଶ ବିଷୟରେ ଶିଖିବାର ଅଛି କି ଦେଶ?
ନିଶ୍ଚିତ ରୂପେ। ଏଇ ଯେଉଁ ଲେଖାଟି ଆମର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ, ତାର ପ୍ରତ୍ୟେକ ଧାଡ଼ିରେ ଦେଶପ୍ରୀତିର ମହକ ରହିଛି ଏବଂ ତାର ମାର୍ମିକ ଅର୍ଥ ପିଲାମାନଙ୍କ ପାଖରେ ପହଞ୍ଚେଇବାର ଗୁରୁ ଦାୟିତ୍ୱ ଆମର ପ୍ରତ୍ୟେକ ନାଗରିକଙ୍କର ରହିଛି।
ମୋ ନାଁ ହେଉଛି ଅଭିରାମ ଶତପଥୀ। ମୁଁ ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ।
ସାର୍, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଲିଖିତ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ ପ୍ରାୟତଃ ପିଲାମାନଙ୍କୁ ଜାଗ୍ରତ କରିବା ପାଇଁ କ'ଣ ରହିଛି ଆଗକୁ?
ନିଶ୍ଚିତ ଭାବରେ ଏହା ହେଉଛି ଗୋଟେ ବେଦ। ବେଦରେ ଯେଉଁଭଳି ଭାବରେ ପ୍ରଣବ ଓମକାର ଉଚ୍ଚାରଣ କଲେ ସ୍ୱତଃ ଗୋଟେ ପ୍ରଣବ ବା ପ୍ରାଣସତ୍ତା ଜାଗ୍ରତ ହୁଏ, ଇଏ ସେଇଭଳି ଭାବରେ ଦେଶ ମାତୃକାର ବନ୍ଦନା ଗାନ କରାଯାଇଛି ଏବଂ ଏହା କୌଣସି ପ୍ରକାର ବେଦୋକ୍ତ ବାଣୀ ପାଖରୁ କମ୍ ନୁହେଁ। କାରଣ ଆପଣ ଦେଖନ୍ତୁ, ଏଥିରେ ତ୍ୱଂ ହି ଦୁର୍ଗା ଦଶ ପ୍ରହରଣ ଧାରିଣ, କେତେବେଳେ ୟାଙ୍କୁ ଦୁର୍ଗା ସ୍ୱରୂପ ସ୍ତୁତି କରିଛନ୍ତି, କେତେବେଳେ ମା କମଳାତ୍ମିକା ବା ଲକ୍ଷ୍ମୀ ରୂପରେ ପୂଜା ଉପାସନା କରିଛନ୍ତି ଏବଂ ବିଦ୍ୟାଦାୟିନୀ ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ବୋଲି ସ୍ୱୀକାର କରିଛନ୍ତି। ଆପଣ ହେଉଛନ୍ତି ଶାସ୍ତ୍ରୋକ୍ତ ନିୟମ ଅନୁସାରେ ଆପଣ ହେଉଛନ୍ତି ବିଦ୍ୟାର ଅଧିପତି। ତେଣୁ ଏକାଧାରରେ ସମସ୍ତ ତତ୍ତ୍ୱର ଗୁମ୍ଫନ ରୀତି ଆ ଭିତରେ ଅଛି। ଏବଂ ଯେଉଁଭଳି ଭାବରେ ଦୁର୍ଗା ଦଶ ପ୍ରହରଣ ଧାରିଣ, ଯେଉଁ ମା ସମଗ୍ର ପ୍ରକାର ଅମା ଅନ୍ଧକାରକୁ ଦୂରୀଭୂତ କରି ମହିଷାସୁରକୁ ବିନାଶ କରିଥିଲେ, ସେଇଭଳି ଭାବରେ ସମସ୍ତ ପ୍ରକାର ଅଜ୍ଞାନ ଅମାନ୍ଧକାରକୁ ଏବଂ ବିଦେଶୀମାନେ ଯେଉଁ ପ୍ରକାର ତାଙ୍କର ପ୍ରାଦୁର୍ଭାବ ଦେଖି ଭାରତ ମାଆକୁ କଷ୍ଟ ଦେଇଥିଲେ, ଯନ୍ତ୍ରଣା ଦେଇଥିଲେ, ସେମାନଙ୍କ କବଳରୁ ରକ୍ଷା କରିବା ପାଇଁ ଏ ପ୍ରକାର ପ୍ରୟାସ କରିଥିଲେ ସେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।